ଆରେ କିଏ ଅଛରେ? ବଜାଅ ବାଦ୍ୟ, ବଜାଅ ସାହନଇ, ବଜାଅ ଘଣ୍ଟ, ଦିଅ ସର୍ବେ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଳା ରାଜପ୍ରସାଦ। ଏହି ତ ମୋର ନିମନ୍ତ୍ରଣ, ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ହେଉଛନ୍ତି କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବାଳି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ମହାପ୍ରତାପୀ କିଷ୍କିନ୍ଧେଶ୍ୱର ବାଳି ଶିବ ଧନୁ ଭଗ୍ନ କରିବା ମହାପ୍ରତାପୀ କିଷ୍କିନ୍ଧେଶ୍ୱର ବାଳି।
ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକରକୁ। ଶୁଣ ସମସ୍ତେ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ସ୍ବୟମ୍ବର। ମୁଁ ଶପଥ କରୁଛି, ଯେ କୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଦେଇ ଏଇ ଶିବ ଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତାକୁ କରିବ ବିବାହ। ଯାଅ ବୀରଗଣେ, କାର୍ଯ୍ୟ ସମାପନ କରି ମୋତେ ମହାଦାୟିତ୍ୱରୁ ମୁକ୍ତି କର।
ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି ମହାପ୍ରତାପୀ ବାଣାସୁର।
ଶୁଣ ସମସ୍ତେ ରାଜମଣ୍ଡଳୀ, ମୁଁ ହେଉଛି ଏଇ ସଦା ଚୂର୍ଣ୍ଣ କରି ସୀତା ସୁନ୍ଦରକୁ ନେଇଯିବି ମୋ ରାଜପୁର।
ସୀତା ସୁନ୍ଦରକୁ ନେଇଯିବ। ଆମେ ଯେ ଅଥିଲି ପଳାଇଲି ତୁ ଆଇଛେ ତ ତେଲ ପଡ଼ି 115। ଆଉ କୁଆଡ଼େ ଘର ଠିପି ଜାମ।
ଦୋକାନ ଖୋଲା ଅଛି, ସୀମା ତ ଛିପି ଜାମ। और कोई है?
ମହାପ୍ରତାପୀ ସହସ୍ରାର୍ଜୁନ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତ ରାଜମଣ୍ଡଳରେ, ମୁଁ ହେଉଛି ମହାପ୍ରତାପୀ ସହସ୍ରାର୍ଜୁନ। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇକି ମୋ ରାଜପୁର ମଧ୍ୟକୁ।
ବୁଢ଼ା ପଣ୍ଡା ଦଶ ଦିନ कुछ नहीं करे ଆଉ।
ଭାଗୁଆଳି, ଇଏ କଣ କହିଲା?
ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ମୁଁ ଡରି ଯାଇଥିଲି, ନାଳୁଆ ପଯାଇଥିଲି। ମୁଁ ଏବେ ନାଳୁଆ ଦେଖିଲି ଆଇଥିଲି ଯୋଉ 115 ଦେଇକି ମୁଁ ଥରୁଛି ଏବେ ଶାଗ ପତ୍ର ପରିଆ। ଶୋଇପଡ଼େ ବାପ ଠିପି ଯା।
ସଡୁ, ସିଏ ତ ଟେକି ପାରିଲାନି। और कोई है?
ଅଛି, ଅଛି, ଅଛି। ମୁଁ ହେଉଛି ତ୍ରିମୁଣ୍ଡାସୁର। ମୋର ପ୍ରଥମ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର, ଆଉ ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ବାୟୁ, ଆଉ ତୃତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି। ଏହି ତ୍ରିଶକ୍ତି ଧରି ନାମ ବହିଅଛି ତ୍ରିମୁଣ୍ଡାସୁର। ଏହି ସର୍ବଶକ୍ତି ପ୍ରୟୋଗ କରି ଏହି ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋର ନଗ୍ର ମଧ୍ୟକୁ। ଦେଖ ସର୍ବେ ମହାପ୍ରତାପୀ ତ୍ରିମୁଣ୍ଡାସୁରର ଶକ୍ତିର ପରିଚୟ।
ନା, ଆଉ ଟିକେ ପଛ ତଳକୁ ପଳା। ଆଉ କେତେ କେତେ ଶହ ଗଲେଣି, ମୁଁ ଶଳାକା ଅଛି। ଛାଡ଼ ଠିପି ଜାମ ଆମେ होगा ना, टेंशन लेने का नहीं, भोजी खाने का सब आदमी जाएगा।
ମହାପ୍ରତାପୀ ବ୍ୟାଘ୍ରାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
କହିଗଲା।
ଶୁଣ ସର୍ବେ ରାଜନ ମଣ୍ଡଳୀ, ମୁଁ ଏ ହେଉଛି ମହାପ୍ରତାପୀ ବ୍ୟାଘ୍ରାସୁର। ଶିବ ଧନୁ ଶତ ଚୂର୍ଣ୍ଣ କରେ ସୀତା ସୁନ୍ଦରୀ ରାଜକୁମାର।
ଆଉ ଉଠୁନି ବାପା।
ବାଗୁଆଳି।
ହଁ, ଏ ଦହିବରା ଆଜ୍ଞା ଆଉ ଉଠିବନି ବାପା। 2-3 ଦିନ ଆଜ୍ଞା ଆମେ ଯୋଉ ପଡି ଯାଉଛୁ, ଆଉ କଣ ରେ? ହଁ।
ବାଗୁଆଳି, ଇଏ କଣ କହିଲା? ଇଏ କଣ କହିଲା କୁହତି?
आ କଥା କୁହ, आपको टेंशन लेने का नहीं, मैं हूं ना।
ଇଏ କଣ କହିଲା? ବ୍ୟାଘ୍ରାସୁର।
ଶୁଣ ସମସ୍ତ ରାଜ୍ୟ ମଣ୍ଡଳ, ମୁଁ ହଉଛି ମହିକର୍ଣ୍ଣ। ଏହି ଧନୁ ଭଗ୍ନକୁ ଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ମୋ ରାଜ୍ୟସ୍ଥଳେ।
ରାଜ୍ୟ ତଳରେ ଉପରେ ମାରି ପକେଇଲେ ରେ ବାପା। ଆଲୋ, ତମେ ତ ହାଲତ ଢିଲା ହେଲାଣି, ଆଉ ସୀତାକୁ କୋଉଠି ନବ? ବସ। ଇଏ କହିଲା କି ମୁଁ ନେଇକି ମୋ ରାଜମଣ୍ଡଳୀ। ବାପା ମଇ କର୍ଣ୍ଣ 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 ବସ, ଆମେ ହଉନା।
ମହାପ୍ରତାପୀ ବୀରବାହୁ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତେ ରାଜବୃନ୍ଦଗଣ, ମୁଁ ହଉଛି ବୀରବାହୁ। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ରାଜକଟକକୁ।
ରୂପା ହାଲିଆ ଲାଗିଲାଣି।
ଭାଗୁଆଳି, ଇଏ କଣ କହିଲା? ଶଳା ବେ
ବାପା, ଆଉ ତ ଷ୍ଟାଇଲ କରେ ତ 7 ଖଣ୍ଡ, ଆମେ 2 ଖଣ୍ଡ।
ବୀର ବାହୁ।
ଆଉ କିଏ ଅଛି ରେ ବୀର?
ଆଉ କିଏ ଅଛି ନା ମୁଁ ଢିପେଇ ଲଗେଇବି?
ବାପା ନାଳୁଆ, ଉଠ ଉଠ।
ମହାପ୍ରତାପୀ ଲବଣାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ସୁର, ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର ରାଜ୍ୟକୁ।
ସମସ୍ତେ ଖାଲି କହୁଛେ ଶୁଣ ରାଜମଣ୍ଡଳୀ, ଶୁଣ ରାଜମଣ୍ଡଳୀ, कोई ହେଲେ ଆଦମୀ ନାହିଁ। मैं हूं ना।
ଭାଗୁଆଳି।
हाँ।
ଆର ମଧ୍ୟ ଉଠିଲାନି।
ମୁଁ ମାତ୍ର ଏଖିଲେ ପୋଡ଼ା ଏଖିଲେ ନେବି, 115 ତେଲ ପକେଇବି, ଧରିକି ଯିବି।
ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ନାହିଁ କେହି ଶକ୍ତିବାନ ପୁରୁଷ, ବାହୁରେ କାହାର ନାହିଁ ପରାକ୍ରମ ଅଛି କେବଳ ସ୍ୱର ପ୍ରତାପୀ ଦଶାନନ। ବ୍ରହ୍ମାବରେ ହୋଇଛି ବିଜୟୀ। 33 କୋଟି ଦେବତାଙ୍କୁ ଖଟାଇଛି ପଦରେ ମୋହର, ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। କୈଳାସ ଗିରିକୁ ଉତ୍ପାଟନ କରି ରାବଣ ନାମ ମୋ କରିଛି ଧାରଣ। ଏ ଶିବଧନୁ ପାଇଁ ନାହିଁ ମୋର ଭାବନା। ଏ ଶିବଧନୁ ଭାଙ୍ଗି ନେଇଯିବି ସୀତା ସୁନ୍ଦରୀକୁ।
ଆଉ କେହି ବୀର ନାହାନ୍ତି। ମୁଁ ନା
ପାଗଳି। ଇଏ କଣ କହିଲା? ମୁଁ ମହାପ୍ରତାପୀ ରାବଣ।
ରାବଣ। ଦଶା ରାବଣ ଦଶାନନ।
99 ରାଣୀ ମଧ୍ୟରେ ସୀତାକୁ ନେଇକି 100 କୋଠା ନା କୁକୁଡ଼ା ଫାର୍ମ ଖୋଲିଥାନ୍ତା। ଇଏ ଆହୁରି କହୁଛି
ଆଉ କିଏ ଅଛି ରେ ବୀର? ଧର।
କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବାଳି ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତ ରାଜବୃନ୍ଦଗଣ, ମୁଁ ହେଉଛି କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବାଳି। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର କିଷ୍କିନ୍ଧ୍ୟା କଟକକୁ।
ମରିଗଲା, ମରିଗଲା। କିଷ୍କିନ୍ଧ୍ୟା ବାଳି ବୋପା, ପାଣି ତ ପିଇବା ଘରେ।
ସଡୁ ସଡୁ ହେଇଲା ସଡୁ।
ପାକିସ୍ତାନ ଖାଇଲେ ଅମଲଜାନ ହବ ବାପ ବାଳି ବାহ।
ଇଏ କହୁଛି କିଷ୍କିନ୍ଧ୍ୟା
ବାଳି।
ବାଳି କଣ ନଡ଼ିଆ ଗଛ ବି କଦଳୀ ଖାଉଛି, ଇଏ ପୁଣି ବାଳି।
ମୁଁ ହୁଏ ନା ଅଭି 7 ଦିନ 100 ଖଣ୍ଡ କରିବି ଆକୁ ମାରବାଟା ଯେ।
ସଡୁ ସଡୁ, ତମେ ତ ଯାହା ବି ଲଗେଇ ଟେକି ପାରିଲନି, ମୁଁ କେମିତି ଲଗାଉଛି ଟେକୁଛି ଦେଖ।
ସରୁ ତମେ ତ ନେଇଥିଲେ ଭାଗ୍ୟରେ ରଖିଥାତେ, ତମେ ତ ନେଲନି। ମୁଁ କି ନେଉଛି ମାତ୍ର ମତେ ଭାଗ ମାଗିବନି। ମତେ ଯଦି ଭାଗ ମାଗିବ ରେ ବାଡ଼ି ଉଠନା, ଦେଖିବା ମତେ ଏଥର କିଏ ବାଡ଼େଇବ। ଏଇଠି ପଳେଇ ଆସିଲା ପରେ ଧୀର ହେଇଯ। ଆଉ କିଏ ଅଛି ନା? ମୁଁ ସାଇକେଲ ଯାଗି ଲଗେଇ ଉଠେଇ କୁହତି, ସାଇକେଲ ଯାଗି ଲଗେଇବି। ଦେଖ ମୁଁ କିନି ଉଠଉଛି।
ବହୁ ଦେଶୁ ବହୁ ରାଜା ବରଣ କରିଥିଲି, କିନ୍ତୁ ବୀରଙ୍କର ହୋଇଲା ଶୂନ୍ୟ। କି ଆଶ୍ଚର୍ଯ୍ୟ, ଧରଣୀ କି ହୋଇଲେ ବୀର ଶୂନ୍ୟ?
ନା ନା, ଶୂନ୍ୟ ହୋଇନାହିଁ। ଘରରେ ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଋଷି ବର, ଘେନନ୍ତୁ ପ୍ରଣାମ, ଆସନ କରନ୍ତୁ ଗ୍ରହଣ। କିଏ ଏଇ ଯୁଗଳ ବାଳକ?
ଅଯୋଧ୍ୟା ଈଶ୍ୱର ଦଶରଥ ପୁତ୍ର, ନାମାଙ୍କର ଶ୍ରୀରାମ ଲକ୍ଷ୍ମଣ। ଶ୍ରୀରାମ ଶିବ ଧନୁ ଭାଙ୍ଗି ଦିଅ ସବ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, ତୋର ଆଶୀର୍ବାଦ ଦିଅ ତୋ ପାଦ ଧୂଳି। ଏଇ ଶିବଧନୁ ଭାଙ୍ଗି ହୋଇବି ମୁଁ ଦିଗ୍ବିଜୟୀ।
ବୀରଗଣ, ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ ଭାଙ୍ଗିବେ ଏଇ କ୍ଷୁଦ୍ର ଶିଶୁ।
ଅଗ୍ରସର ଅସ୍ତତ ହେଉ ଜଗତ, ଦେଖିଦବ ଅପାର ଶକ୍ତିକୁ।
ଚନ୍ଦ୍ର ଶିବ ଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କିଏ ଅଛରେ, ନେଇ ଆସ ମୋର ଜାନକୀକୁ। ମା ମୈଥିଳୀ, ଦୁର୍ବାଦଳ ତନୁ ରାଜୀବ ଲୋଚନ, ଆଜିଠାରୁ ଇଷ୍ଟ ଦେବ ତୋର, ସୁଲକ୍ଷଣା ସହିତେ ଜୀବନ ତୋହର। ଏହାଙ୍କ ଗଳାରେ ଲମ୍ବାଇ ଦେଇ ବରମାଲ୍ୟ, ସମର୍ପଣ ସର୍ବସ୍ୱ ତୋହର।
ତୁମ୍ଭେ ସମ୍ପଦେ ବିପଦେ ସତୀ ପତ୍ନୀ ଧାମେ ହୋଇବ ଦକ୍ଷିତା। ବତ୍ସ ରାମ, ଜୀବନରେ ମଧୁ ସନ୍ଧିକ୍ଷଣେ ଲଭିତ ରମଣୀ ରତ୍ନ। ତୋଷିବ ସତୀରେ ସମ୍ଭାଷଣେ ଏହି ତବ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସବେ ସୁଖେ ଲଭିବ ଦାମ୍ପତ୍ୟ ଜୀବନ।
ପିତା, ସୀତା, ପିତା। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ଏଇ ପଦେ କଥା ମୋର କରି କାନେରେ ଗଣ୍ଠି ତୋର, ଏହି ପଦେ କଥା ମୋର କରି କାନେରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ଖାଲି ପରି ଲାଗୁଥିଲୁ ତୁ କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଥିଲୁ ତୁ ଥିଲୁ ଲକ୍ଷ୍ମୀ ହୋଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିର ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପାର ସ୍ନେହ। ଆଖିର ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପାର ସ୍ନେହ। ନେ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
କି ଆଉ ଅଳି କିଏ କରିବ ଲୋ? ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦେବ? ହାଣ୍ଡିଶାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ଭାଇ ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, ମୁଣ୍ଡ ପାରି ହେଲେ କିଏ କାହାର? ଉଠୁଛି ସବାରି ଆଜି ମୋ ଝିଅର, ମୁଣ୍ଡ ପାରି ହେଲେ କିଏ କାହାର? ନେ ନିଜ ଭାଗ୍ୟ ତୋର, ନେ ନିଜ କର୍ମ ତୋର, ନେ ନିଜ ଭାଗ୍ୟ ତୋର, ନେ ନିଜ କର୍ମ ତୋର, ମାଲୋ ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ପିତା।
କଣ ଅଯୋଧ୍ୟାକୁ ଚାଲ ମା ଜାନକୀ, ଚିନ୍ତା କରୁଥିବା ତେବେ ବୃଦ୍ଧ ପିତା ତବ।
ହୋ ହା ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା। ନିଜର ତ ପର ହେଲା, ବାପ ଘର ଖେଳ ସରିଗଲା। ଓ ଆ ଓ ଆ। ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଦିଅନ୍ତା ସୁଧି। ବିଧିର ବିଧାନ କେ କରେ ଆନ, ପର ଘରକୁ ତ ଝିଅ ଜନମ। ନକର ଡେରି ସବାରି ବାଲା, ବାପ ଘର ଖେଳ ସରିଗଲା,